ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଜୁଲାଇ ୪ରେ ଆସିବେ କେନ୍ଦ୍ର ସ୍ବରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। ମାଛଧରା ଡଙ୍ଗାଗୁଡ଼ିକରେ ଲାଗିବ ନଭମିତ୍ର ଟ୍ରାନ୍ସପଣ୍ଡର। ରାଜ୍ୟରେ ୨ ମାସରେ ମାତ୍ର ୩% ପୁଞ୍ଜି ବ୍ୟୟ, ୨୬,୬୨୯ କୋଟିର ଟିକସ ରାଜସ୍ୱ ସଂଗ୍ରହ ହୋଇଛି। ଜୁଲାଇ ୯ରୁ ଓଡ଼ିଶାରୁ ଆରମ୍ଭ ହେବ ମତ୍ସ୍ୟଜୀବୀଙ୍କ ନିମନ୍ତେ ଏଲ୍ଓଏ। ଭୁବନେଶ୍ୱରରେ ସୁନା ରୂପା ଦରରେ ହ୍ରାସ। କଳିଙ୍ଗ ଷ୍ଟାଡିୟମରେ ଆନ୍ତରାଜ୍ୟ ସିନିୟର ଆଥଲେଟିକ୍ସ ଚାମ୍ପିୟନସିପ୍ ଆରମ୍ଭ। ଭାରତୀୟ ଷ୍ଟକ୍ ବଜାରରେ ବଡ଼ ଧରଣର ହ୍ରାସ, ସେନସେକ୍ସ ୮୯୩ ପଏଣ୍ଟ ଖସିଲା। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ର ସ୍ବରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଜୁଲାଇ ୪ରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ। କେନ୍ଦ୍ରମନ୍ତ୍ରୀଙ୍କ ଏ ଗସ୍ତ ନେଇ ଆନୁଷ୍ଠାନିକ ସୂଚନା ଆସିଛି। ଶ୍ରୀ ଶାହ ତାଙ୍କର ଦିନିକିଆ ଗସ୍ତ ଅବସରରେ ବଡ଼ମ୍ବା ଚିନିକଳ ସହିତ ବଲାଙ୍ଗୀର ଓ ନୟାଗଡ଼ ଚିନିକଳର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ପାଇଁ ଶିଳାନ୍ୟାସ କରିବେ। ଏହା ସହିତ ଭୁବନେଶ୍ୱରରେ ତ୍ରିଭୁବନ ସମବାୟ ବିଶ୍ୱବିଦ୍ୟାଳୟରେ ଏକ ସ୍କୁଲ ପ୍ରତିଷ୍ଠାର ଭିତ୍ତିପ୍ରସ୍ତର କରିବେ। ହୀରାକୁଦରେ ୧୦୦ କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ପୂର୍ବ ଭାରତର ପ୍ରଥମ ସମନ୍ୱିତ ଆକ୍ୱା ପାର୍କ, ବାଲେଶ୍ୱର ବସ୍ତାଠାରେ ୭୮ କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଅତ୍ୟାଧୁନିକ ମତ୍ସ୍ୟ ବଜାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଭାରତ ସରକାରଙ୍କ Sagar Security and Growth for All the Region Act East Policy, BIMSTEC ଏବଂ କୋଷ୍ଟାଲ ସିକ୍ୟୁରିଟି ସ୍କିମ୍ ଫେଜ୍ ୩ ଭଳି ପ୍ରଗତିଶୀଳ ନୀତିକୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି। ସାମୁଦ୍ରିକ ସୁରକ୍ଷା କ୍ଷେତ୍ରରେ କୃତ୍ରିମ ବୁଦ୍ଧିମତ୍ତା, ଅନମ୍ୟାନ୍ଡ ସିଷ୍ଟମ ଏବଂ ଅତ୍ୟାଧୁନିକ ମନିଟରିଂ ନେଟୱାର୍କର ଉପଯୋଗ ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁତ୍ୱାରୋପ କରିଛନ୍ତି। ଏଥିସହିତ ମାଛଧରା ଡଙ୍ଗାଗୁଡ଼ିକରେ ନଭମିତ୍ର ଟ୍ରାନ୍ସପଣ୍ଡର ଲଗାଇବା ଏବଂ କୋଷ୍ଟାଲ ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ ଭଳି କାର୍ଯ୍ୟକ୍ରମକୁ ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ କରାଯିବ। ୨୦୨୬-୨୭ ଆର୍ଥିକ ବର୍ଷର ପ୍ରଥମ ୨ ମାସରେ ରାଜ୍ୟ ସରକାର ମାତ୍ର ୨୧୩୨.୯୫ କୋଟି ଟଙ୍କାର ପୁଞ୍ଜି ବ୍ୟୟ କରିଛନ୍ତି। ଏହା ବଜେଟ୍ରେ ବର୍ଷସାରା ପାଇଁ ଧାର୍ଯ୍ୟ କରାଯାଇଥିବା ଲକ୍ଷ୍ୟ ୭୨,୧୦୦ କୋଟି ଟଙ୍କାର ମାତ୍ର ୨.୯୬%। ଗତ ଆର୍ଥିକ ବର୍ଷର ୫.୯୧% ପ୍ରଦର୍ଶନଠୁ ମଧ୍ୟ ସରକାର ପଛୁଆ ଅଛନ୍ତି। ୨୦୨୬ର ମେ ମାସ ପର୍ଯ୍ୟନ୍ତ ରାଜ୍ୟରେ ୨୬,୬୨୯.୫୫ କୋଟି ଟଙ୍କାର ଟିକସ ସଂଗ୍ରହ କରାଯାଇଛି। ଏହା ବଜେଟ୍ର ଲକ୍ଷ୍ୟ ୨,୪୮,୫୦୦ କୋଟି ଟଙ୍କାର ୧୦.୭୨% ରହିଛି। ମତ୍ସ୍ୟ ସମ୍ପଦର ସ୍ଥାୟୀ ଉପଯୋଗ ପାଇଁ ଜୁଲାଇ ୯ରେ ଭୁବନେଶ୍ୱର ଓୟୁଏଟିରେ ମତ୍ସ୍ୟଜୀବୀଙ୍କ ପାଇଁ ଲେଟର ଅଫ୍ ଅଥରାଇଜେସନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦୂର ତଥା ଗଭୀର ସମୁଦ୍ର ଅଞ୍ଚଳରେ ମତ୍ସ୍ୟ ସମ୍ପଦର ସ୍ଥାୟୀ ଉପଯୋଗ ନିମନ୍ତେ କେନ୍ଦ୍ର ସରକାର ଏ ନୂତନ ପଦକ୍ଷେପ ଗ୍ରହଣ କରିଛନ୍ତି। ଯୋଗ୍ୟ ଭାରତୀୟ ପତାକାଧାରୀ ମାଛଧରା ଜାହାଜଗୁଡ଼ିକୁ ଜାତୀୟ ଓ ଅନ୍ତର୍ଜାତୀୟ ନିୟମାବଳୀ ଅନୁସାରେ ଏଲ୍ଓଏ କରାଯିବ। ରାଜଧାନୀ ଭୁବନେଶ୍ୱରରେ ୨୨ କ୍ୟାରେଟ୍ ସୁନା ମୂଲ୍ୟରେ ୩,୧୦୦ ଟଙ୍କା ହ୍ରାସ ଘଟିବା ଫଳରେ ଏହା ୧,୩୨,୫୫୦ ଟଙ୍କାକୁ ଖସି ଆସିଛି। ସେହିପରି ୨୪ କ୍ୟାରେଟ୍ ସୁନା ମୂଲ୍ୟରେ ସବୁଠୁ ବଡ଼ ହ୍ରାସ ଅର୍ଥାତ୍ ୩,୩୮୦ ଟଙ୍କା ଖସିଯିବା ପରେ ଏବେ ୧,୪୪,୬୦୦ ଟଙ୍କାରେ ପହଞ୍ଚିଛି। ଅନ୍ୟପକ୍ଷରେ ରୂପା କିଲୋଗ୍ରାମ ପିଛା ମୂଲ୍ୟ ୫,୦୦୦ ଟଙ୍କା ହ୍ରାସ ପାଇ ଏବେ ୨,୫୦,୦୦୦ ଟଙ୍କାକୁ ଖସି ଆସିଥିବା ଜଣାପଡ଼ିଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ୬୫ତମ ଜାତୀୟ ଆନ୍ତରାଜ୍ୟ ସିନିୟର ଆଥଲେଟିକ୍ସ ଚାମ୍ପିୟନସିପ୍ ୨୦୨୬ ଆରମ୍ଭ ହୋଇଛି। ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗର ମିଳିତ ସହଯୋଗରେ ଏ ପ୍ରତିଯୋଗିତା ୫ ଦିନ ଧରି ଚାଲିବ। ଏ ପ୍ରତିଯୋଗିତା ଆସନ୍ତା ସେପ୍ଟେମ୍ବର ୧୯ରୁ ଅକ୍ଟୋବର ୪ ପର୍ଯ୍ୟନ୍ତ ଜାପାନରେ ହେବାକୁ ଥିବା ଏସିଆନ୍ ଗେମ୍ସ ୨୦୨୬ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଗ୍ୟତା ପର୍ଯ୍ୟାୟ ଅଟେ। ଏଥିରେ ୨୭ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ପ୍ରାୟ ୬୩୦ ଜଣ ଶ୍ରେଷ୍ଠ ଆଥଲେଟ୍ ଭାଗ ନେଉଛନ୍ତି। ଭାରତୀୟ ଷ୍ଟକ୍ ବଜାରରେ ବଡ଼ ଧରଣର ହ୍ରାସ ଦେଖାଦେଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନସେକ୍ସ ୮୯୩ ପଏଣ୍ଟ ବା ୧.୧୬% ହ୍ରାସ ଘଟି ୭୬,୨୦୦.୬୮ ପଏଣ୍ଟକୁ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ୧୨୭୯ ପଏଣ୍ଟ ବା ୧.୧୬% ହ୍ରାସ ଘଟି ୨୩,୮୨୪.୧୦ ପଏଣ୍ଟରେ ବନ୍ଦ ହୋଇଛି। ପ୍ରଫିଟ୍ ବୁକ୍ ପାଇଁ ନିବେଶକମାନେ ବହୁମାତ୍ରାରେ ସେୟାର ବିକ୍ରି କରିବା ଫଳରେ ପୁଞ୍ଜି ବଜାର ନିମ୍ନମୁଖୀ ହୋଇଛି।
It's all of your business. Business breaking.